ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସକାଳ 10ଟା ବାଜିଗଲାଣି, ତ ମୋର ସବୁ କାମ ସକାଳୁ ସରିଗଲାଣି। ମୁଁ ଛାତ ଉପରକୁ ଯିବି ଲୁଗା ଶୁଖେଇବାକୁ। ଆପଣମାନଙ୍କୁ ମୁଁ ଆମର ଛାତ ଦେଖେଇବି ଆଉ ଆସିକି ଲଞ୍ଚ ପ୍ରିପେୟାର କରିବି। ମୁଁ ଛାତ ଉପରୁ ପଳେଇ ଆସିଲିଣି। ଏବେ ମୁଁ ରୋଷେଇ କରିବି। ସିମ୍ପଲ୍ ଆଜି ରୋଷେଇ ହେବ, କିଛି ସେମିତି ସ୍ପେଶାଲ୍ ହେବନି। ଦେଖନ୍ତୁ ମୁଁ କ'ଣ ସବୁ କରୁଛି ଆଜି। ତ ଏଇଟା ଥିଲା ଆମର ସିମ୍ପଲ୍ ସାଧା ଲଞ୍ଚ। ଆଉ ଆଜି ତ ବେଶୀ କିଛି ଆଇଟମ୍ ହେଇନଥିଲା। ସାଧା ଉପରେ ତ କିଛି ମାଇଣ୍ଡ କରିବେନି। ଆମକୁ ଯେଉଁଦିନ ଯେତିକି ବି ମିଳିବ, ସେତିକିରେ ଆମେ ଖୁସି ହେବା ଦରକାର। ତ ଏବେ ଏଇଟା 4:30 ହେଇଗଲାଣି। ଏବେ କିଛି କେକ୍ କରିବାର କିଛି ମୁଡ଼୍ ନଥିଲା, କିନ୍ତୁ ପୁଅ ଜିଦି ଧରିକି ବସିଲା କି ମମି, ଆଜି କେକ୍ ବନେଇବ। ତ ସେଇଥିପାଇଁ ଆସିଲି ଟିକେ। ମୁଁ କହିଲି ହଉ, ଯାଇ କେକ୍ ବନେଇଦେବି। ତ ଭାବିଲି ଟିକେ ଭିଡ଼ିଓ ବି ବନେଇଦେବି କେକ୍ର। ତ ଏଇଟା ମୁଁ 2 କପ୍ ମଇଦା ନେଇଛି ଗୋଟେ ବାଉଲରେ। ଫାଷ୍ଟ ଏମିତି ଛନିରେ ଛାଣିଦେଲି। ତାପରେ କ୍ଷୀରକୁ ଟିକେ ଗରମ କରିଦେଇଥିଲି, ମାନେ ଜଷ୍ଟ ଉଷୁମ କରିଦେଇଥିଲି। ପୁରା ଗରମ କରିବେନି, ପୁରା ଉଷୁମ, ଜଷ୍ଟ ଟିକେ ଉଷୁମ ଭଳିଆ ଥିଲା। ଫ୍ରିଜରେ ଥିଲା ଯେହେତୁ କ୍ଷୀରଟା, ସେଇଥିପାଇଁ ଉଷୁମ ଖାଲି କରିଦେଲି। ତାପରେ ସେଥିରେ ଚିନି ପାଉଡ଼ର ବି ଟିକେ ସେଇ ଛନିରେ ଗଳେଇ ଦେଲି। ତାପରେ କ୍ଷୀର ଦେଇକି, ଘିଅ ଦେଇକି ତାକୁ ଏମିତି ଗୋଳେଇ ଦେଉଛି। ମୁଁ ଘିଅ ଯେଉଁ ଦେଇଛି, ସେଇଟା ମୋର ଦେଶୀ ଘିଅ ଦେଇଛି। 2-4 ଚାମଚ, 4-5 ଚାମଚ ଦେଇକି ଏଇଟା ଘିଅ ଦେଇକି ଗୋଳେଇ ଦେଲି। ତାପରେ ଏଇଟା ମୁଁ ମଇଦା ଦେଇକି ଭଲକି ଗୋଳେଇ ଦେଉଛି। ମଇଦାଟାକୁ ମୁଁ 2 ଥର କରିକି ଦେଲି। ଏକାଥରକେ ଦେଲେ କ'ଣ ହୁଏ ନା, ଟିକେ ମାନେ ଯେଉଁ ଗୋଳି ଟାଇପ୍ର ହେଇଯାଏ ନା, ସେଇଥିପାଇଁ ସେଇଟା ରହିଲେ ଭଲ ରହିବନି। ଲମ୍ପସ୍ ଯେଉଁଟା କହନ୍ତି, ସେଇଟା ଭଲ ଲାଗିବନି। ସେଇଥିପାଇଁ ଦୁଇଥର କରିକି ମିକ୍ସ କଲେ ଭଲ ଲାଗିବ। ତ ଭଲ ଭାବରେ ସେଇଟା ଗୋଳେଇଲା ପରେ ମୁଁ ଏଠି ଦେଇ ଦେଇଥିଲି ବେକିଂ ପାଉଡ଼ର 2 ଚାମଚ ଦେଲି ଛୋଟ ଚାମଚରେ, ଆଉ ବେକିଂ ସୋଡ଼ା ତା'ର ଅଧା ଚାମଚ, ଗୋଟେ ଛୋଟ ଚାମଚରେ ସେ ଅଧା ଚାମଚ ଦେଇକି ଗୋଳେଇ ଦେଲି ଭଲ। ତାପରେ ପୁଣି ଏଇଟା ଗୋଟେ ଫ୍ଲେଭର୍ ପାଇଁ ପାଇନାପଲ୍ର ଏସେନ୍ସ ମୁଁ ପକାଇଛି। ମୋ ପୁଅର ବହୁତ ଫେଭରାଇଟ୍ ପାଇନାପଲ୍ ଏସେନ୍ସ। ତ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ଫ୍ଲେଭରଟା ଦେଇପାରିବେ। ତାକୁ ଘୋଡ଼େଇକି ରଖିଦେଇଥିଲି 10-15 ମିନିଟ୍। ତାପରେ ଏଇଟା ମୁଁ କେକ୍ ଟିନ୍କୁ ରେଡ଼ି କରିଦେଉଛି। ଟିକେ ତେଲ ଗ୍ରୀସ୍ କରିକି, ବଟର୍ ପେପର୍ ଦେଇ ଦେଇକି, ତେଲ ପୁଣି ଗ୍ରୀସ୍ କରିକି ଏଇଟା ତା'ର ଘୋଳଟା ମାନେ ଦେଇଦେଉଛି କେକ୍ ଟିନ୍ରେ। ଆପଣମାନେ ଚାହିଁଲେ ବଟର୍ ପେପର୍ରେ କରିପାରିବେ, ନହେଲେ ନାହିଁ ନର୍ମାଲ୍ ପେପର୍ରେ ବି ତେଲ ଦେଇକି କଲେ ବି ହେବ। ଯଦି ନହେଲା, ତେଲ ଦେଇକି ଟିକେ ମଇଦା ପାଉଡ଼ର ଯେଉଁ ଡଷ୍ଟିଂ କରିକି ସେମିତି ବି ଡାଇରେକ୍ଟ କରିପାରିବେ। ତ ଆମ ପାଖରେ ତ ଓଭନ୍ ନାହିଁ, ତ ମୁଁ ଏଇଟା ଡାଇରେକ୍ଟ ଗ୍ୟାସ୍ରେ କରୁଛି। ଆଉ ଏଠି ଯେହେତୁ କେକ୍ ଟିନ୍ଟା ଟିକେ ବଡ଼ ଥିଲା, ସେଥିପାଇଁ ଏଇଟା ମୁଁ ଡେକ୍ଚିରେ ବସେଇଛି। ଏମିତି ତାୱାଟା ଦେବାର କାରଣ କିଛି ନାହିଁ, ତାୱାଟା ଦେଲେ କ'ଣ ଡେକ୍ଚିଟା ନଷ୍ଟ ହେବନି। ତାୱାଟା ମୋର ବହୁତ ପୁରୁଣା ହେଇଗଲାଣି, ତ ମୁଁ ସେଥିପାଇଁ ତାୱାଟାକୁ ଦେଇଦେଇଛି। ଯେବେ ବି ମୁଁ କେକ୍ କରେ, ଏମିତି କରେ, ତ ମୋ ଡେକ୍ଚିଟା ନଷ୍ଟ ହେବନି, ସେଥିପାଇଁ ମୁଁ ଡେକ୍ଚିରେ ବସେଇଲି। ଆଉ ଦେଖନ୍ତୁ, ଗାର୍ନିସ୍ କରିକି ମୁଁ କେକ୍ ଅଧଘଣ୍ଟା, ଏଇଟା ମୋତେ 30 ମିନିଟ୍ସ ଲାଗିଲା କେକ୍ଟା ବେକିଂ ହେବା ପାଇଁ। ଆଉ ଗାମୁଛା ମୁଁ ଯେଉଁ ଘୋଡ଼େଇଥିଲି ଦେଖିଥିବେ, ଗାମୁଛାଟା ଘୋଡ଼େଇଲେ କ'ଣ ନା ଉପରେ ଯେଉଁ ଲିକ୍ୱିଡ଼ ଟାଇପ୍ର ହୁଏ, ସେଇଟା ତଳେ କେକ୍ରେ ପଡ଼ିବନି। ଦେଖନ୍ତୁ କେତେ ସ୍ପଞ୍ଜି ଫ୍ଲଫି ହେଇଛି ମାନେ କେକ୍।
ଆଉ ମୋ
କେହି କହିବେନି କି ଏଇଟା ଓଭନରେ ହେଇନି।
ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଶା କରୁଛି। ରହୁଛି, ନମସ୍କାର, ବାଏ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।